ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ରଜ ସଂକ୍ରାନ୍ତି ପରଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। କାରଣ ଏହି ରଜ ସଂକ୍ରାନ୍ତି ପରଠାରୁ କିଛି ଗ୍ରହମାନଙ୍କର ନକ୍ଷତ୍ରମାନଙ୍କର ଚଳନରେ କିଛି ପରିବର୍ତ୍ତନ ହେବା ପ୍ରଭାବରେ ଆପଣଙ୍କର ଜୀବନରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତ ବନ୍ଧୁମାନେ, ରଜ ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଏହାପରେ ଶୁକ୍ର ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବେ। ତେବେ ଶୁକ୍ର ହେଉଛନ୍ତି ଧନର କାରକ ଗ୍ରହ। ଶୁକ୍ର ଗ୍ରହଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ତେବେ ବନ୍ଧୁମାନେ, ଏହି ରଜ ସଂକ୍ରାନ୍ତି ପରେ ଆପଣମାନଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା ଆପଣଙ୍କର ଜୀବନରେ ଏହି ରଜ ସଂକ୍ରାନ୍ତି ପରଠାରୁ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ସଚ ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଦେଖାଯାଉଥିଲା, ଆପଣଙ୍କର ଧନଜନିତ ସମସ୍ୟା ଲାଗି ରହୁଥିଲା, ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝିପାରୁନଥିଲେ, ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା, ଆପଣଙ୍କର ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହୋଇଯାଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ପଦ ପ୍ରତିଷ୍ଠା ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତିତ ରହୁଥିଲେ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା, ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ସମ୍ପୂର୍ଣ୍ଣ ରୂପରେ ଦୂର ହେବା ପାଇଁ ଯାଉଅଛି। ଏହି ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଜୀବନରେ ପୁନର୍ବାର ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ରୂପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ତ ମେଷ ରାଶିର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଭାବରେ ବହୁତ ମଜବୁତ ସ୍ଥିତିରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ କେନ୍ଦ୍ର ତ୍ରିକୋଣ ରାଜଯୋଗ ନିର୍ମାଣ କରୁଛନ୍ତି, ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଗୁରୁ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ସେ ଦୁର୍ବଳ ସ୍ଥିତିରେ ବିରାଜମାନ ଅଛନ୍ତି। ତ ଗୁରୁ ହେଉଛନ୍ତି ଚର୍ବିର କାରକ ଗ୍ରହ, ତେଣୁ ଆପଣଙ୍କର ମୋଟାପଣ ବଢ଼ିଲା ଭଳି ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ପେଟ ଜନିତ କିଛି ସମସ୍ୟା ଦେଖାଦେଇପାରେ, ଲିଭର, ଗ୍ୟାଷ୍ଟ୍ରିକ୍ ଏହିସବୁ ଭଳି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଯେତେ ପାରିବେ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କୁ ଦୁଇ ତିନୋଟି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଆପଣଙ୍କର ମୋଟାପଣ ବଢ଼ିଯାଇପାରେ କିମ୍ବା ଆପଣଙ୍କୁ ଅଧିକ ଦୁର୍ବଳ ଲାଗିପାରେ କିମ୍ବା ଷ୍ଟୋମାକ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଏହା ବ୍ୟତୀତ 15 ଜୁନ୍ ଅର୍ଥାତ୍ ରଜ ସଂକ୍ରାନ୍ତି ଦିନ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। ତ ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଆଖିରେ ଟିକେ ଜ୍ୱଳନ ଭଳି ସମସ୍ୟା ଅନୁଭବ କରିପାରନ୍ତି। କିନ୍ତୁ ମଙ୍ଗଳ ଯେହେତୁ ବହୁତ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି, ତେଣୁ ସେପରି କିଛି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉ ନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ରଜ ସଂକ୍ରାନ୍ତି ପରଠାରୁ। ତ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ରଜ ସଂକ୍ରାନ୍ତି ପରଠାରୁ ପରର ସମୟ? ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ରଜ ସଂକ୍ରାନ୍ତି ଦିନ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ଚଳନ କରିବେ। ତେବେ ତୃତୀୟ ଭାବରେ ସୂର୍ଯ୍ୟ ଦୁର୍ବଳ ହେବେ। ଏବେ ରଜ ସଂକ୍ରାନ୍ତି ପରେ ଆପଣଙ୍କୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଟିକେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ନିଜର ଶିକ୍ଷା କ୍ଷେତ୍ରକୁ ନେଇକି କିଛି ଷ୍ଟେପ୍ ନେଇପାରନ୍ତି, ଆପଣ କିଛି କରି ଦେଖାଇବାର ପ୍ରୟାସ ମଧ୍ୟ କରିପାରନ୍ତି। ଆପଣଙ୍କର ମନ, ଆପଣଙ୍କ ଚିନ୍ତାଧାରା, ମନକୁ ଚିନ୍ତାଧାରା ଆସିବ। ଅନ୍ୟ କେହି ଯଦି ଆପଣଙ୍କୁ ଆପଣଙ୍କର ପାଠପଢ଼ା ବିଷୟରେ ବୁଝାଇବାକୁ ଚେଷ୍ଟା କରନ୍ତି ବା କିଛି ସଜେସନ୍ ଦେବାକୁ ଚାହାନ୍ତି, ତ ଆପଣ ସେସବୁ ବୁଝିପାରିବେ ନାହିଁ। ଆପଣ ନିଜ ହିସାବରେ କାମ କରିବାକୁ ପସନ୍ଦ କରିବେ, ଆପଣ ନିଜ ହିସାବରେ ପାଠ ପଢ଼ିବା ପାଇଁ ପସନ୍ଦ କରିବେ। ତ ରଜ ସଂକ୍ରାନ୍ତି ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ଆଭରେଜ୍ ରହିବ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ପାଠପଢ଼ାରେ ଟିକେ ଅଧିକ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ରଜ ସଂକ୍ରାନ୍ତି ପର ସମୟ। ତ ବନ୍ଧୁମାନେ, କୁଣ୍ଡଳୀରେ ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ରଜ ସଂକ୍ରାନ୍ତି ଠାରୁ ଆପଣଙ୍କର ତୃତୀୟ ଭାବରେ ଚଳନ କରିବେ ଏବଂ ଆପଣଙ୍କର ଯେଉଁ ରାଶିର ଅଧିପତି ମଙ୍ଗଳ ଅଟନ୍ତି, ପଞ୍ଚମ ଭାବରେ ଗୋଚର କରିବେ। ତ ଆପଣଙ୍କର ପ୍ରେମ ଜୀବନରେ ଆପଣ ଆପଣଙ୍କର ତରଫରୁ ବହୁତ କିଛି ଭଲ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ବଣ୍ଡିଂ ବହୁତ ଭଲ ରହିବ। ଯେହେତୁ ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ ଯେତେ ଯାହା କଲେ ମଧ୍ୟ ଆପଣଙ୍କୁ ସେଥିପାଇଁ ଟିକେ ଅସନ୍ତୁଷ୍ଟି ଅନୁଭବ କରିବେ। କିନ୍ତୁ ସେସବୁକୁ ଆପଣ ନିଜଠାରୁ ଦୂରେଇ ରଖିବା ଉଚିତ। ଆପଣଙ୍କ ମନକୁ ଯଦି ଶଙ୍କା ଆସୁଛି ବା ଡାଉଟ୍ସ ଆସୁଛି ବା କୌଣସି ନେଗେଟିଭିଟି ଆସୁଛି, ସେସବୁକୁ ଆପଣ ଦୂରେଇ ଦିଅନ୍ତୁ। କାରଣ ଆପଣଙ୍କର ପାର୍ଟନର ଆପଣ ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି। ଆପଣ ସବୁ କିଛିକୁ ପଜିଟିଭ୍ ନେବା ପାଇଁ ଚେଷ୍ଟା କରନ୍ତୁ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ରଜ ସଂକ୍ରାନ୍ତି ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ପ୍ରଥମ ଭାବରେ ରହି ଆପଣଙ୍କ କୁଣ୍ଡଳୀରେ ସପ୍ତମ ଭାବକୁ ଦେଖୁଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବ ଉପରକୁ ରହୁଛି। ତ ରଜ ସଂକ୍ରାନ୍ତି ପରେ ଆପଣଙ୍କର ବୈବାହିକ ଜୀବନ ନିହାତି ଭଲ ରହିବ। ତ ଆପଣଙ୍କର ବୈବାହିକ ଜୀବନ ସୁଖମୟ ବ୍ୟତୀତ ହେବ। ତ ଆପଣ ଦୁଇ ଜଣ ମିଶି କୌଣସି କଥାର ପ୍ଲାନିଂ କରୁଛନ୍ତି, ତେବେ ସେଥିରେ ଆପଣ ସଫଳତା ପ୍ରାପ୍ତି ହେବ। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କୌଣସି ପ୍ରକାରର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ବା କୌଣସି ପ୍ରକାରର ସମସ୍ୟା ଥିଲା, ସେସବୁର ସମାଧାନ ହୋଇଯିବ। ତ ଆପଣଙ୍କର ପରସ୍ପର ମଧ୍ୟରେ ଭଲ ପାଇବା ବଢ଼ିବ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ସ୍ଥିତି କିପରି ରହିବ ଏହି ରଜ ସଂକ୍ରାନ୍ତି ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀରେ ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତୃତୀୟ ଭାବରେ ଗୁରୁ ରହି ନିଜର ସ୍ୱଗୃହ ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଏହା ବ୍ୟତୀତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଏବଂ ସପ୍ତମ ଭାବ ଉପରକୁ ରହୁଅଛି। ଏମିତିରେ ବି ତୃତୀୟ ଭାବକୁ କୁଣ୍ଡଳୀରେ ଭଲ ବୋଲି ମନାଯାଇନଥାଏ, କିନ୍ତୁ ତୃତୀୟ ଭାବରେ ରହି ଗୁରୁ ନିଜର ସ୍ୱଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଯେଉଁ ବି କାର୍ଯ୍ୟ କରିବେ, ପ୍ରଥମେ ସେଥିରେ ବାଧା ବିଘ୍ନ ଆସିବ, କିନ୍ତୁ ପରିଶେଷରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେଣୁ ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ହିଁ କରନ୍ତୁ। ଯଦି ପ୍ରଥମେ ଆପଣଙ୍କର ବାଧାବିଘ୍ନ ଆସୁଛି, ଆପଣ ତାକୁ ଡରିଯାଆନ୍ତୁ ନାହିଁ, କାହିଁକିନା ନିଜର କାମକୁ ବନ୍ଦ କରନ୍ତୁ ନାହିଁ। କାରଣ ଗୁରୁ ତୃତୀୟ ଭାବରେ ଥିବା ହେତୁ ପ୍ରଥମେ ଆପଣଙ୍କର କାର୍ଯ୍ୟରେ କିଛିଟା ବାଧାବିଘ୍ନ ଆସିବ, କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଭାଗ୍ୟ ଭାବରେ ଥିବାରୁ ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ।
ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେଣୁ ଆପଣ ଯଦି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି ବା କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ତ ତାହା ଆପଣ ନିଶ୍ଚିତ ଭାବରେ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ରଜ ସଂକ୍ରାନ୍ତି ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ, ଆପଣଙ୍କର କ୍ୟାରିୟରର ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରକୁ ରହୁଅଛି। ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଭାବ ଉପରକୁ ରହୁଅଛି। ତ ଶନି ଯେହେତୁ ଦ୍ୱାଦଶ ଘରେ ଚଳନ କରୁଛନ୍ତି, ତ ବେଳେବେଳେ ଆପଣ ନିଜର କାମ ପାଇଁ ଟିକେ ମୁଡି ସ୍ୱଭାବର ରହିପାରନ୍ତି। ବେଳେବେଳେ ଆପଣ ନିଜର କର୍ମକୁ ନେଇକି।
ଗର୍ବ ଅନୁଭବ କରିପାରନ୍ତି। ବେଳେବେଳେ ବିନା କିଛି କାରଣରେ ନଥାଇ ମଧ୍ୟ ଆପଣ ନିଜର ସିନିୟରଙ୍କୁ ବା କିଛି ବସ୍ଙ୍କ ସହିତ ଆପଣ ଯୁକ୍ତିତର୍କ, କଳି ଝଗଡ଼ା କରିପାରନ୍ତି। ତେବେ ଏସବୁରେ ଆପଣ ନିଶ୍ଚିନ୍ତ, ଏସବୁ କାରଣ ହେଉଛି ଆପଣଙ୍କ ରାଶିର ବର୍ତ୍ତମାନ ଶନି ସାଢ଼େ ସାତି ଚାଲୁଅଛି। ତେଣୁ ଆପଣଙ୍କ କୁଣ୍ଡଳୀରେ ଯଦି ଶନିଙ୍କର ସ୍ଥିତି ଖରାପ ଥାଏ, ତେବେ ଆପଣଙ୍କୁ ଏହିସବୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଥାଆନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିବ। ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ, ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକ ରହିବ ମଧ୍ୟ। ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଶନି ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ ବନାଇ ଦେଇପାରନ୍ତି, କାରଣ ଶନିଦେବ ହେଉଛନ୍ତି କର୍ମର କାରକ ଗ୍ରହ ଏବଂ ନ୍ୟାୟର ଦେବତା। ଶନି ଆପଣଙ୍କୁ ଆପଣଙ୍କର କର୍ମର ଆଧାରରେ ହିଁ ଫଳ ପ୍ରଦାନ କରିଥାନ୍ତି। ତେବେ ଆପଣ ଯେତେ ପାରିବେ ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ, ନିଜର କାମକୁ ନେଇକି ଷ୍ଟେବଲ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ କିମ୍ବା କୌଣସି କାମ ମଧ୍ୟ କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନର ଚିନ୍ତାଧାରା ଯଦି ମନକୁ ଆସୁଛି, ତ ତାହାକୁ ଆପଣ ଦୂରେ ଦୂରରେ ରଖନ୍ତୁ। ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ବହୁତ ଭାବିଚିନ୍ତି ପ୍ଲାନିଂ କରି କରନ୍ତୁ। ତ ଆପଣ ତରବର ହୋଇ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତ ଆପଣ ନିଜେ ହିଁ ସମସ୍ୟାରେ ପଡ଼ିପାରନ୍ତି। ତ ଆପଣ ଯେତେ ପାରିବେ ନିଜକୁ ଶାନ୍ତ ଏବଂ ସରଳ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ଚେଷ୍ଟା କରନ୍ତୁ, ତାହା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟରେ ଆପଣଙ୍କର ବୈଦେଶିକ ଗତିବିଧି ବଢ଼ିପାରେ। ଆପଣ ବିଦେଶ ଯାତ୍ରା କରିପାରନ୍ତି କିମ୍ବା ବିଦେଶରେ ଆପଣଙ୍କର କାମ କିଛି ହୋଇପାରେ। ଏହି ସମୟରେ ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ହୋଇ କାହାକୁ କିଛି କହିଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ରଜ ସଂକ୍ରାନ୍ତି ପରଠାରୁ। ତେବେ ବ୍ୟାପାର ବାଣିଜ୍ୟ ଏହି ରଜ ସଂକ୍ରାନ୍ତି ପରେ ବହୁତ ଭଲ ରହିବ। ଆପଣ ବିଜନେସ୍ରେ ଗ୍ରୋଥ୍ ହେବ, ଆପଣଙ୍କର ଫାଇନାନ୍ସିଆଲି ପ୍ରଫିଟ୍ ମଧ୍ୟ ରହିବ ଏବଂ ବିଜନେସ୍ ରିଲେଟେଡ଼୍ ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଯେହେତୁ ଆପଣଙ୍କ କୁଣ୍ଡଳୀରେ ଶନି ସାଢ଼େ ସାତି ଚାଲୁଅଛି, ତେଣୁ ଶନିଙ୍କର ଦୁଷ୍ପ୍ରଭାବକୁ କମ୍ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ, ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ଜପ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ତ ଆପଣଙ୍କର ଯାହା ସବୁ ଅଶୁଭତା ଗୁଡ଼ିକ ରହୁଅଛି, ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।